ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ କରୁଛି ଆପଣଙ୍କୁ ପିଙ୍କୁ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣଙ୍କୁ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ଆଉ ଏବେ ଆସିକି ହେଇଗଲାଣି 1:30। ଆଉ ସାହୁ ସାର୍ ଡ୍ୟୁଟି ପଳେଇଛନ୍ତି। ଯେମିତି କାଲିର ବ୍ଲଗ୍ ଦେଖୁଥିଲି କି ଚାଉମିନ କମ୍ପିଟିସନ୍ ହେଇଥିଲା, ତ ଚାଉମିନ ଖାଇଥିଲେ। ତ ଚାଉମିନ ଏତେ ବି ହେଇଥିଲା କି ଲଞ୍ଚ ଆମେ ମୁଁ ତ କରିବିନି, ସାହୁ ସାର୍ ବି କଲେନି, ସେ ବି ପଳେଇଲେ। ଆଉ ରହିଗଲା ପ୍ରାପ୍ତୁ। ପ୍ରାପ୍ତୁର ଏବେ ଜଷ୍ଟ ଯିବି ଖୁଆଇବା ପାଇଁ ଭାତ, ଡାଲମା ଆଉ ରହିଲା ଅଣ୍ଡା ଆମଲେଟ୍। ତା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଗୁଡ଼ା ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ସ୍ପେଶାଲି ଦବାଇ ଦିଅନ୍ତୁ, ତାକି ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ମିଳିଯିବ। ସେ ଆଜି ପଳେଇବେ, ତ ସିଏ ଗିଫ୍ଟ ଦେଇଗଲେ, ତାଙ୍କୁ ବି ଆମେ ଗିଫ୍ଟ ଦେଲୁ। ତ ତାଙ୍କ ଗିଫ୍ଟ ଦେଖି ନିଅନ୍ତୁ। ତ ତାଙ୍କୁ ଖାଇବାକୁ ଆକ୍ଚୁଆଲି ଡକା ବି ହେଇଥିଲା, ବଟ୍ ସେ ତାଙ୍କର କାମ ଇଏରୁ ଆସିପାରିଲେନି। ତ ଏମିତିରେ ସିଏ ଆମକୁ ଗିଫ୍ଟ ଦେଇଦେଲେ, ଆମେ ତାଙ୍କୁ ଗିଫ୍ଟ ଦେଇଦେଲୁ, ବାସ୍। ଚାଉମିନ ଆଜି ପୁରା ହାଲତ କରିଦେଇଛି ଆମ ସମସ୍ତଙ୍କର ଖରାପ। ବୋଲ, ଏତେ ଖରାରେ ପାର୍କ ଯିବ? ମୋ ଧନୁଟା ଏତେ ଖରାରେ ପାର୍କ ଯିବ କହୁଛି। ଇଚ୍ଛା ହଉଛି ନାହିଁ? ଏବେ ନା ଖାଇକି ଶୋଇପଡ଼ିବା। ଶୋଇକି ଉଠିଲା ପରେ ଜଣେ ଆଣ୍ଟି ଯେଉଁ ଆସିଲେ ଏଇନୁ, ସେ ପଳେଇବେ, ହେଲା? ତ ତାଙ୍କୁ ସି ଅଫ୍ କରିବାକୁ ଯିବା। ଏଇନୁ ଗୋଟେ ଆଣ୍ଟି ଆସିଲେ, ଚକୋଲେଟ୍ ଦେଲେ, ଗିଫ୍ଟ ଦେଲେ, ସିଏ ପୋଷ୍ଟିଂ ପଳେଇବେ, ହେଲା? ହଁ, ଆମେ ପାର୍କ ଯିବା। ଆମେ ପାର୍କ ଯାଇକି ହିଁ ତାଙ୍କ ପାଖକୁ ଯିବା। ତ ସାଙ୍ଗମାନେ, ଅଲରେଡ଼ି ଲେଟ୍ ହେଲାଣି। ଲେଟ୍ ନୁହଁ, ପ୍ରାପ୍ତୁ ବି ଟିକେ ଟିକେ କ'ଣ କିଛି ନା ଖାଇଥିଲା ନା, ତ ସେଥିଲାଗି ମୁଁ ଲେଟ୍ରେ ହିଁ ଦେଇଛି। ତ 1:30 ଆକ୍ଚୁଆଲି ତା ଟାଇମିଂ, ଏବେ ହେଲାଣି 1:30 ହେଇଗଲାଣି। ଏବେ ଯାଉଛି, ଜଷ୍ଟ ଅଣ୍ଡା ଆମଲେଟ୍ ଖାଲି କରିବାର ଅଛି। ତାକୁ ଚାଲି ପ୍ରାପ୍ତୁ ଆମକୁ ଖୁଆଇବା। ପ୍ରାପ୍ତୁ ଆମର ଅଣ୍ଡା ଆମଲେଟ୍ ରେଡ଼ି ହେଇ ଆସିଲାଣି। ଆଉ ଇଏ ରହିଲା ଡାଲମା, ଭାତ। ଡାଲମା ଆକ୍ଚୁଆଲି ଆଜି ମୁଁ ବନେଇନି, କାଲିର ଥିଲା। ତ ଏମିତି କରିକି ପ୍ରାପ୍ତୁ ମାମାଙ୍କୁ ଦେଇଦେବି ଖୁଆଇବାକୁ। ହଁ, ଭାତ ଟିକେ ଆଣିଛି, ଅଣ୍ଡା ବହୁତ ସାରା ଆଣିଛି, ମୋ ମାମା ଖାଇଦେବ। ଆଁ? ଖାଦ୍ୟକୁ ଛି କରନ୍ତିନି ଗୁଲା। ହୁଁ, ହଉ ହଉ, ସବୁ ଖାଇଦେବା। ସାଙ୍ଗମାନେ, ପ୍ରାପ୍ତକୁ ନା ORS ପାଣି ଟିକେ ଦେଇଦେବା, କାରଣ ଏତେ ଖରା ହେଉଛି ନା, ଛୋଟ ଛୁଆ, ତାପରେ କ'ଣ ପାଇଁ ଫିଭର୍ ହେଲା ବି ଜଣାପଡ଼ୁନି କିଛି। ତ ଟିକେ ଜଷ୍ଟ ପାଣି ଦେଇଦେବି, ତାପରେ ତାକୁ ପାରାସିଟାମଲ୍ ଦେଇକିନା ତାକୁ ଟିକେ ଶୋଇଦେବି। ଏଠି ଆଉ ଅଧା ରଖିଦେଇଛି, 4ଟା ବେଳକୁ ଦେଇଦେବି ଟିକେ। ଆଉ ଟିକେ ନା ପୁରା ଭଲ ଭାବରେ ଫେଣ୍ଟି ଦେବା। ମାମା, ପାଣି ନେ। Cold drinks, cold drinks. ମୁଁ ଏସି ଲଗେଇ ଦେଉଛି। ଜଲ୍ଦି ପିଅ। ଲେମ୍ବୁ ପାଣିକୁ କୋଲ୍ଡ ଡ୍ରିଙ୍କସ୍ କୁହନ୍ତି, ପିଇ। ତ ଏଇଗୁଡ଼ା ଯେତେ ସଜେଇଲା ପରେ ଏଇଗୁଡ଼ା ସବୁ କ'ଣ କରୁଛୁ ଆଣିକି ଉପରେ ଗୁଲା? ଏଁ? ଆଉ ପିଇବୁନୁ? ଓହୋ, ମାନେ ପିଲାଟା ପାଣି ପିଇବାକୁ ବି କଷ୍ଟ। ଆମର କି ନାଟକ, ମାନେ ORS ପାଣି ଟିକେ ପିଇକି ବି। ଜଲ୍ଦି ଜଲ୍ଦି ଇଏ। ହୁଁ, କ'ଣ ହେଲା ଗୁଲା? ଢଳିଯିବ। ମାମା, ପ୍ଲିଜ୍ ପ୍ଲିଜ୍ ମାମା। ହୁଁ, ସରିଲା, ଫିନିଶ୍ କରିଦିଅ। କ'ଣ ହେଲା? ବେକ କ'ଣ ହେଉଛି? ଉକି ନାହିଁ, ଉକି ନାହିଁ, ବିଲକୁଲ ନାହିଁ। ପିସାଜି ପଛପଟେ ଠିଆ ହବ। ସାଙ୍ଗମାନେ କହିବେ ପାତୁଟା ଗୁଡ୍ ଗାର୍ଲ କି ବ୍ୟାଡ୍ ଗାର୍ଲ ଦେଖିଦେବା। ହଁ, ବଡ଼ ଆଙ୍କର। ଆରେ ସାଙ୍ଗମାନେ କହିଲେ ଗୁଡ୍ ଗାର୍ଲ। ଚାଲ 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 ଭାଇ, ବି ଶୋଇପଡ଼ିଆ, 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 ଶୋଇପଡ଼ିଆ। ଚାଲ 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 ଚାଲ। ସାଙ୍ଗମାନେ, ପ୍ରାପ୍ତ ମାମାକୁ ଶୋଇବା ପାଇଁ। ଆଉ ପ୍ରାପ୍ତ ଆକ୍ଚୁଆଲି ପୁରା ପୋଜିସନ୍ ନେଇ ସାରିଥିଲା ବାନ୍ତି ପାଇଁ। ସେ ପିଲାଦିନୁ ମାକୁ ଚିହ୍ନିଛି, କାରଣ ସେ ଗୋଟେ ଜିନିଷ ଯଦି ଚାହିଁବ, ସବୁ ଜିନିଷ ବାହାର କରିଦେବ। ଆଉ ସେ ସେଇ ପୋଜିସନ୍ରେ ଥିଲା, ତାକୁ ମାଇଣ୍ଡ ଡାଇଭର୍ଟ କରାହେଇଛି। ଥଣ୍ଡା ଲାଗିଯାଉଛି। ଚାଲ ଶୋଇପଡ଼ିଆ। ସମସ୍ତଙ୍କୁ କହିଦେଲ।
Good night, see you.
Good night ନୁହଁ, ଏଇଟା ତ ଦିନ ହେଇଛି। ମାନେ ଯାଉଥିଲି ତ ଶୋଇବା ପାଇଁ, ବଟ୍ ପାଗ ଏମିତି ହେଲାଣି। ସେ ବଡ଼ି ଆଉ ରହିଗଲା ଡ୍ରେସ୍ ପତ୍ର ସବୁ ଆଣିଲି ହେରି, ଦେଖେଇ ଦେଉଛି।
ଦେଖନ୍ତୁ, ଖରା ଟିକେ ଜଷ୍ଟ କମିଗଲାଣି। ସକାଳୁ ଆଜି ଭଲରେ ଖରା ହେଉନି। ଭାଗ୍ୟ ଭଲ, ମୁଁ କାଲି ଭଲରେ ଭଲରେ ବଡ଼ିଟା ପକେଇ ଦେଇଥିଲି, ନହେଲେ ଆଜି ଯଦି ପକେଇଥାନ୍ତି ଟିକେ ମୋ ପାଇଁ ଅସୁବିଧା ହେଇଥାନ୍ତା। ଇଏ ଦେଖ, ଏ ପିଲାଟା କିଏ ଶୋଇବ? ନାଟକ ଆର ସରିଲା ତ ପୁଣି। ଚାଲ ଭିତରକୁ ଚାଲ, ଚାଲ ଚାଲ। ରାତିରେ ମୋର ଚକୋଲେଟ୍ ଖାଇବୁ, ତାପରେ ଶୋଇବ ପଡ଼ିବୁ, ହେଲା? ଚକୋଲେଟ୍ ଆଜା ନେ, ତୁ ଏଠି ଥ ତୋର। ହୁଁ, ଆଉ ଗୋଟେ ମାମାର ହେଲା। ମୁଁ ତୋତେ ବହୁତ ଭଲ ପାଏ, ତୁ ମୋତେ ଭଲ ପାଉନୁ ନା? ଦୁନିଆରେ ଫାଷ୍ଟ ଗୋଟେ ପିଲା ଥିବ ଯେ ତା ମାଆକୁ ଭଲ ପାଏନି। ଆଉ ମୁଁ ଓଡ଼ିଶା ପଳେଇବି କାଲି, ପ୍ରାପ୍ତ ଥିବ ଆଉ ବାପା ପାଖରେ।
ବାପା ଡ୍ୟୁଟି ପଳେଇବେ।
ତୁ ଥାଏ କୋଉଠି? ମତେ ତୁ ଭଲ ପାଉନୁ, ମୁଁ ପଳେଇବି ଓଡ଼ିଶା ନା। ହଁ। ହୁଁ, ଦ୍ୱିପହର ସାରା ତ ମୋର ଏମିତି କାମ ଚାଲିଥିଲା, ସବୁ ସେଟ୍ କରୁଥିଲି। ପ୍ରାପ୍ତ ମାମାକୁ ଟିକେ କ୍ରିମ୍ ଲଗେଇବାକୁ କହୁଛି, ତଥାପି ସେ ସମସ୍ତଙ୍କର ଟିକେ ଉଠେଇଦେବା।
ଶୋଇକି ଉଠିଛି।
ଟିକେ ଖାଲି ବନେଇ ଦଉଛି। ମୁଁ କହିଲି ଫଟୋ ତ ଉଠା ହଉଛି ଆଉ।
କୁଆଡ଼େ ହେଲାଣି? ପ୍ରାପ୍ତ କହୁଛି ଆଣ୍ଟି, ସିଏ ପଲେଇଲାଣି।
ସନ୍ଧ୍ୟା ହେଇସାରିଲା ପରେ ସାଙ୍ଗମାନେ, ଏଠି ଦେଖନ୍ତୁ, ଏଠି ହେଉଛି ଗାଡ଼ି ପ୍ୟାକିଂ। ସେ ପୁଣି ଆଉ ଜଣେ ସାଙ୍ଗଙ୍କର ପ୍ୟାକିଂ ହେଉଥିଲା, ତ ସେଥିଲାଗି ପ୍ରାପ୍ତ ମାମା ଏଇଠି ଠିଆ ହେଇଛି। ସାହୁ ସାର୍ ଏପର୍ଯ୍ୟନ୍ତ ଆସିନାହାନ୍ତି ଆଉ ତାଙ୍କ ପାଇଁ ମୁଁ ସେପଟେ ଭାତ ବସେଇ ଦେଇଥିଲି, କାରଣ ଆଜି ସକାଳୁ ଲଞ୍ଚ ହିଁ କରିନୁ। ବାହାରେ ଦେଖିପାରିଲେ କି ଜଣେ ଭାଇଙ୍କର ସ୍କୁଟି ପ୍ୟାକିଂ ହେଉଥିଲା, ତ ତାଙ୍କର ୱାଇଫ୍ ଯିଏ ସେ ଆମ ଘରେ ଥିଲେ, ତ ସେଥିଲାଗି ଟିକେ କୋଲ୍ଡ କଫି ହେରିକା ଏମିତି ବନେଇକି ଯାଇଥିଲି। ତ ସାହୁ ସାର୍ ଆସିଲେଣି, ତ ସେମାନେ ଯେହେତୁ ଥିଲେ ନା, ମାନେ ତାଙ୍କ ୱାଇଫ୍ ଯେହେତୁ ଥିଲେ ଆମ ଘରେ, ତ ସେଥିଲାଗି ସାହୁ ସାର୍ ଖାଉନଥିଲେ। ତ ଏବେ ଜଷ୍ଟ ତାଙ୍କ ପାଇଁ ଖାଇବା ବନା ହେଉଛି, ବଡ଼ି ଛଣା ହେବ। ଓଫ୍, ତେଲ ତାତି ନଥିଲା, ବଡ଼ିଟାକୁ ପକେଇଦେଲି। ଯା, ବଡ଼ି ଗୁଡ଼ାକ ଏତେ ସଫ୍ଟ ହେଇଛି ନା, ତ ସବୁ ଦେଖନ୍ତୁ ଭାଙ୍ଗିଗଲାଣି। ହେଇଗଲା ଆମର ବଡ଼ି। ବଡ଼ିକୁ ବେଶୀ ଫ୍ରାଏ କଲେ ନା ବିରିର ଟେଷ୍ଟ ହିଁ ଆସିବନି, ଏତିକି ହିଁ ଫ୍ରାଏ କରିବା। ରୁଟି କରିବି।
ଆମେ କଣ ଖାଇବ ତ?
ହଁ, ତମେ ଖାଇବନି?
ମିଶେଇକି ତ ତମେ।
ନାଇଁ, ତମେ ଖାଅ। ଏଇ ପାଗ ଦେଖ, ପାଗ ହବ, ଟିକେ ରସୁଣ ପିଠା ହବ, ତାପରେ ଯୋଉ ମଜା ଲାଗିବ, ବଢ଼ିଆ ମଜା ଆସିବ ନା ଭାତ। ମୁଁ ବେଶୀ ଲଙ୍କା ଦଳିବିନି, ଖାଇପାରିବନି।
उसका नाम ट्रेनिंग ग्राउंड के बाहर सूप बेचता था और मेरे गेम देख के कहता था, आज ये कप कल असली कप लाओगे तो।
ଉଫ୍, ମଜା ଆସିଯିବ, ମଜା ଆସିଯିବ। ଖାଇବ ତ ବଡ଼ି ଆମର ବଡ଼ିଟା କେମିତି ହେଇଛି କୁହ?
ଜବରଦସ୍ତ। ଦେଖନ୍ତୁ, ଆମେ ବର୍ତ୍ତମାନ ଖାଇବା ପାଇଁ ଆସିଛୁ। ଏଠି ଆମର ଦେଖନ୍ତୁ ଭାତ, ଡାଲମା, ପନିର, ଏଇଠି ଅଣ କରାହେଇଛି। ଏଇଠି ଦେଖନ୍ତୁ ବଡ଼ି। ବଡ଼ିଟା ତ ବହୁତ କ୍ରିସ୍ପି ହେଇଛି, ବହୁତ ବଢ଼ିଆ ଲାଗୁଛି ବଡ଼ି ଦେଖିବା ପାଇଁ, ବହୁତ ସ୍ମୁଥ୍ ବି ଅଛି ଖାଇବା ପାଇଁ।
ଖାଇ ଖାଇ।
ଆସନ୍ତୁ ସମସ୍ତେ ମିଶିକି ଖାଇବା।
ପ୍ରାପ୍ତକୁ ବଡ଼ି ବହୁତ ଟେଷ୍ଟି ଲାଗୁଛି। ପ୍ରାପ୍ତ କହୁଛି, ତା କଥା ଶୁଣନ୍ତୁ। ରାଗ ଲାଗିଲା? ରାଗ ହେଇଯାଇଛି ରେ। ବୋଧେ ଫାର୍ଷ୍ଟ ଟାଇମ୍ ଆମର ରାତିରେ ପଖାଳ ଭାତ ଖିଆ ହେଉଛି, କାରଣ ଆଜି ସକାଳୁ ଲଞ୍ଚ ହିଁ ହେଇନଥିଲା। ଖେଳଟା ପଛରେ ଦେଖିବ, ଆଗ ଖାଇଦିଅ।
ଆରେ କସ। ପନିର ଟିକେ ଖାଇବି, ତାକୁ ଦେବି।
ଆମର ସରିଲା ଖାଇବା। ପଖାଳ ଖାଇଲେ ଯେଉଁ ମଜା, ଶାନ୍ତି, ଖାଲି ଟିକେ ନିଦ ଦରକାର। ପ୍ରାପ୍ତ ଶୁଏଇ ଦେଲେ ତ ପୁଣି। ଆରେ ପ୍ରାପ୍ତ, ତୁ ର, ଯାଉଛି ତୋ ପାଖକୁ। ମୁଁ କହିଥିଲି ପାଠ ପଢିବାକୁ, ପାଠ ପଢୁନ ଆଜି।
ଫୋନ ଦେଖିବି, ତାପରେ ପଢିବି।
ତୋତେ ନିଦ ଆସୁନି? ଚାଲ ଉପରକୁ ଚାଲ, ଉପରକୁ ଚାଲ।
ଆମେ ମୋର ଗେଟ୍ ଖୋଲେ, ଲେଟ୍ କଲେ ସେମାନେ।
କଣ ଲେଟ୍ କଲେ ସେମାନେ?
ଅଙ୍କଲ ହେଲା ସେଇଠି ଗେଟ୍ ଖୋଲେନି।
କୋଉ ଅଙ୍କଲ?
ଯୋଉ ପୋଲିସ ବାଲା।
କୋଉ ପୋଲିସ ବାଲା?
ଆରେ ଯୋଉ ଆମେ ସେନାପତି ଆଇଥିଲା, ସେ ଯୋଉ ସେ ପୋଲିସ ଗେଟ୍ ଖୋଲେ କରୁଛନ୍ତି, ସେଇଠିକି ଯିବା।
ଚୁପଚାପ ଶୁଅ, ରାତି ଅଧା ହେଲାଣି, 10ଟା ପରେ।
ଯିବା, ଯିବା।
ଖାଇବା ପିଇବା ସରିଲା ପରେ ଆମେ ଚାଲିଲୁ ଶୋଇବା ପାଇଁ। ଆଉ ଇଏ ମାତାଙ୍କର ତ ନିଦ ଆସୁନି ବିଲକୁଲ। କୁଆଡ଼େ ଗଲ ତମେ? କୁଆଡ଼େ ଗଲ?
ପ୍ଲିଜ ମାମା, ଆମେ
ପ୍ଲିଜ ପ୍ଲିଜ କିଛି ନାହିଁ, ଚାଲ ଚୁପଚାପ ଶୁଅ, ଚୁପଚାପ ଶୁଅ, ଜଲ୍ଦି ଶୋଇବା। ମାମା ଆଜି ଶୋଇନି, ଜଲ୍ଦି ଶୋଇଲେ ଜଲ୍ଦି ଉଠିବା।
ଉଠିଲେ।
Bye bye, good night.